ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 25 ପଢ଼ିବା। ଏଥିରେ ଆମେ ଆଜି ନ ଫଳା ବିଷୟରେ ଜାଣିବା। କ ହଳନ୍ତ ନ ସମାନ କ୍ନ, ଖ ହଳନ୍ତ ନ ସମାନ ଖ୍ନ, ଗ ହଳନ୍ତ ନ ସମାନ ଗ୍ନ, ଘରେ ନ ଫଳା ଦେଲେ ଘ୍ନ, ଚ ନ ଫଳା ସ୍ନ, ଟ ନ ଫଳା ତ୍ନ, ଡ ନ ଫଳା ଢ୍ନ, ତ ନ ଫଳା ତ୍ନ, ଧ ନ ଫଳା ଧ୍ନ, ନ ନ ଫଳା ନ, ପ ନ ଫଳା ତ୍ନ, ମ ନ ଫଳା ମ୍ନ, ଲ ନ ଫଳା ଲ୍ନ, ତାଲବେଶ ନ ଫଳା ସ୍ନ, ହ ନ ଫଳା ହ୍ନ। ଏହିପରି ଭାବରେ ଆମେ ନ ଫଳା ଦେଇ ଅନେକ ଶବ୍ଦ ତିଆରି କରିଥାଉ। ତ ପିଲାମାନେ, ବହି ଦେଖ, ତୁମ ବହିରେ କ'ଣ ସବୁ ଶବ୍ଦ ଦେଇଛି। ଜ ହରେ ନ ଫଳା ନ, ଜହ୍ନ। କ ହ ନ ଫଳା ଆକାର କହ୍ନା ଇ, କହ୍ନାଇ। ଅନ୍ନ, ଭିନ୍ନ, ଚିହ୍ନ, ଯତ୍ନ, ରତ୍ନ, ପତ୍ନୀ, ଅଗ୍ନି, ଜାହ୍ନବୀ, ଆହ୍ନିକ, ଶତ୍ରୁଘ୍ନ, କୃତଘ୍ନ, ଅବସନ୍ନ, ବାଧାବିଘ୍ନ, ରତ୍ନାକର, ସ୍ନାନାଗାର। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିନେବା। ଜହ୍ନ ସମସ୍ତେ ଛୋଟବେଳରୁ ଜାଣିଥିବ କି ଜହ୍ନ ଆକାଶରେ ରହିଛି। ମା ମାନେ ଘରେ ଅନ୍ୟ ଯେକୌଣସି ଜେଜେମା ବା ଆଈ ଯିଏ ବି ଥାଆନ୍ତି ଘରେ ପରିବାରରେ, ସମସ୍ତେ ଛୋଟ ପିଲାମାନଙ୍କୁ ଆକାଶରେ ଜହ୍ନକୁ ଦେଖାଇଥାନ୍ତି। ଆମେ ଯାହାକୁ ଚନ୍ଦ୍ର ବୋଲି ମଧ୍ୟ କହିଥାଉ। କହ୍ନାଇ, କୃଷ୍ଣଙ୍କୁ କହ୍ନାଇ ବୋଲି କୁହାଯାଏ। ଅନ୍ନ, ଅନ୍ନର ଅର୍ଥ ପିଲାମାନେ ଭାତ, ଆମେ ଯାହାକୁ କହିଥାଉ ତାକୁ ଅନ୍ନ ବୋଲି କୁହାଯାଏ। ଭିନ୍ନ, ଭିନ୍ନର ଅର୍ଥ ବ୍ୟତୀତ, ବିଭକ୍ତ କିମ୍ବା ଅଲଗା, ଆମେ ଭିନ୍ନ ବୋଲି ତାକୁ କହିଥାଉ। ଚିହ୍ନ, ଚିହ୍ନର ଅର୍ଥ ଦାଗ ବା ସଂକେତ। ଯତ୍ନ, ଯତ୍ନର ଅର୍ଥ ପିଲାମାନେ ଚେଷ୍ଟା ବା ପରିଶ୍ରମ। ରତ୍ନ, ମଣି, ମୁକ୍ତା ଆଦି ମୂଲ୍ୟବାନ ପଦାର୍ଥକୁ ଆମେ ରତ୍ନ ବୋଲି କହିଥାଉ। ପତ୍ନୀ, ସ୍ତ୍ରୀଙ୍କୁ ଆମେ ପତ୍ନୀ ବୋଲି କହିଥାଉ। ଅଗ୍ନି, ନିଆଁ, ସମସ୍ତେ ଜାଣିଥିବ ପିଲାମାନେ, ନିଆଁକୁ ଆମେ ଅଗ୍ନି ବୋଲି କହିଥାଉ। ଜାହ୍ନବୀ, ଗଙ୍ଗା ନଦୀକୁ ଜାହ୍ନବୀ ବୋଲି କୁହାଯାଏ। ଆହ୍ନିକ, ଆହ୍ନିକର ଅର୍ଥ ପିଲାମାନେ ଦୈନିକ ବା ପ୍ରତିଦିନ। ଶତ୍ରୁଘ୍ନ, ଶତ୍ରୁକୁ ଯିଏ ନାଶ କରନ୍ତି ବା ମାରନ୍ତି ତାଙ୍କୁ ଆମେ ଶତ୍ରୁଘ୍ନ ବୋଲି କହିଥାଉ। ପିଲାମାନେ, ତମେ ରାମାୟଣ ଯଦି ଦେଖିଥିବ, ସେଥିରେ ଦେଖିଥିବ କି ରାମଚନ୍ଦ୍ର ଦଶରଥଙ୍କର ଚାରି ପୁତ୍ର ଥିଲେ, ରାମଚନ୍ଦ୍ରଙ୍କର ଭାଇଙ୍କର ନାଁ ଥିଲା ଶତ୍ରୁଘ୍ନ। ଶତ୍ରୁଘ୍ନର ଅର୍ଥ ହେଉଛି ଯିଏ ଶତ୍ରୁକୁ ନାଶ କରିଥାନ୍ତି ବା ମାରି ଦେଇଥାନ୍ତି, ତାଙ୍କୁ ଆମେ ଶତ୍ରୁଘ୍ନ ବୋଲି କହିଥାଉ। କୃତଘ୍ନ, କୃତଘ୍ନର ଅର୍ଥ ପିଲାମାନେ ଆମେ ଓଡ଼ିଆରେ ସାଧାରଣତଃ କହିଥାଉ ନିମକ ହାରାମ। ଅର୍ଥାତ୍ ଯଦି କେହି ତାଙ୍କର ଉପକାର କରିଥାନ୍ତି କିନ୍ତୁ ସେ ଉପକାରକୁ କେବେ ହେଲେ ମାନନ୍ତି ନାହିଁ, ତାଙ୍କୁ ଆମେ ନିମକ ହାରାମ ବୋଲି କହିଥାଉ ବା କୃତଘ୍ନ ବୋଲି କହିଥାଉ। ଅବସନ୍ନ, ଅବସନ୍ନର ଅର୍ଥ କ୍ଳାନ୍ତ ହୋଇପଡ଼ିବାକୁ ଆମେ କହିଥାଉ ଅବସନ୍ନ। ବାଧାବିଘ୍ନ, ବାଧାବିଘ୍ନର ଅର୍ଥ ପିଲାମାନେ ପ୍ରତିବନ୍ଧକ ବା ପ୍ରତିରୋଧକ। ରତ୍ନାକର, ସମୁଦ୍ରର ଅନ୍ୟ ଏକ ନାମ ହେଉଛି ରତ୍ନାକର। ସ୍ନାନାଗାର, ଆମେ ଯେଉଁଠାରେ ଗାଧୋଇଥାଉ ତାହାକୁ ଆମେ ସ୍ନାନାଗାର ବା ଗାଧୁଆ ଘର ବୋଲି ମଧ୍ୟ କହିଥାଉ।
କିଛି ବାକ୍ୟ ଦେଇଛି ପିଲାମାନେ, ଆସ ଦେଖିବା। ଅନ୍ନଦାନ ମହାପୁଣ୍ୟ, ଯତ୍ନ କଲେ ରତ୍ନ ମିଳେ। ସ୍ନାନାଗାର ପାଖରେ ଜହ୍ନିଲଟା ମାଡ଼ିଛି। ରତ୍ନାକରରୁ ଜହ୍ନ ଜାତ ହୋଇଥିଲେ। ଜୀବନରେ ଅନେକ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିବ। ଜଗନ୍ନାଥ ଆମ ଜାତୀୟ ଦେବତା। ତ ପିଲାମାନେ, ଏହି ବାକ୍ୟ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିନେବା। ଅନ୍ନଦାନ ମହାପୁଣ୍ୟ। ଅନ୍ନ ଅର୍ଥାତ୍ ଭାତ। ଯଦି କେହି ବ୍ୟକ୍ତି ଭୋକିଲା ଥାଆନ୍ତି, ଖାଇବାକୁ ପାଇନଥାନ୍ତି, ତାହେଲେ ଆମେ ତାଙ୍କୁ ଯଦି କିଛି ଭାତ ଖାଇବା ପାଇଁ ଦେବା, ତାହେଲେ ତାହା ହେଉଛି ସବୁଠାରୁ ମହାପୁଣ୍ୟ। ମହାର ଅର୍ଥ ବହୁତ ବଡ଼, ପୁଣ୍ୟ ଅର୍ଥାତ୍ ପବିତ୍ର କାର୍ଯ୍ୟ ଅଟେ। ଯତ୍ନ କଲେ ରତ୍ନ ମିଳେ। ଯତ୍ନର ଅର୍ଥ ପିଲାମାନେ ଚେଷ୍ଟା ବା ପରିଶ୍ରମ। ପରିଶ୍ରମ କଲେ ରତ୍ନ ମିଳେ। ମଣି ମୁକ୍ତା ଏହିପରି ଜିନିଷକୁ ଆମେ ରତ୍ନ ବୋଲି କହିଥାଉ। ତ ପିଲାମାନେ, କେବଳ ଯେ ସୁନା ରୂପା ମଣିମୁକ୍ତା ଏଇଟା ମିଳିବ ତାହା ନୁହେଁ। ଆମେ ଯଦି ପରିଶ୍ରମ କରିବା, ତାର ଅର୍ଥ ନିଶ୍ଚୟ ଆମକୁ ମିଳିଥାଏ। ଅର୍ଥାତ୍ ଆମେ ସେ କାର୍ଯ୍ୟରେ ନିଶ୍ଚୟ ସଫଳତା ଲାଭ କରିବା, ଆଉ ସେଇଟା ହିଁ ଆମ ପାଇଁ ହେଉଛି ବହୁମୂଲ୍ୟ ସ୍ୱରୂପ ରତ୍ନ ଅଟେ। ସ୍ନାନାଗାର ପାଖରେ ଜହ୍ନିଲଟା ମାଡ଼ିଛି। ଗାଧୁଆ ଘର ପାଖରେ ଜହ୍ନି ଲଟା ବା ଲତା ମାଡ଼ିଛି। ରତ୍ନାକରରୁ ଜହ୍ନ ଜାତ ହୋଇଥିଲେ। ରତ୍ନାକରର ଅର୍ଥ ସମୁଦ୍ର। ସମୁଦ୍ରରୁ ଜହ୍ନ ଜାତ ହୋଇଥିଲେ ଅର୍ଥାତ୍ ଜନ୍ମ ହୋଇଥିଲେ। ଜୀବନରେ ଅନେକ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିବ। ପିଲାମାନେ, ଆମେ ତ ତମେମାନେ ତ ଏବେ ଛୋଟ ପିଲା ଅଛ, ବହୁତ ଦିନ ତମର ଭବିଷ୍ୟତର ପଡ଼ିଛି ଲମ୍ବା ରାସ୍ତା। ତ ଆମେ କ'ଣ, ତୁମେମାନେ ବି ସମସ୍ତଙ୍କର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ, ଆଉ ତାକୁ ଆମେ ବାଧାବିଘ୍ନ ଅର୍ଥାତ୍ କିଛି ପ୍ରତିବନ୍ଧକ, ପ୍ରତିରୋଧକ ଏହିପରି ଆସିଥାଏ, ଯାହାକୁ ଆମେ ସମ୍ମୁଖୀନ ହୋଇଥାଉ ବା ସମ୍ମୁଖ କରି ତାକୁ ଆଗେଇ ଆମେ ଆଗକୁ ଯାଇଥାଉ। ଜୀବନରେ ଅନେକ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିବ। ତ ପିଲାମାନେ, ନିଶ୍ଚୟ ସମସ୍ତଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ, ଆଉ ତାକୁ ମଧ୍ୟ ଆମେ ଅତିକ୍ରମ କରି ଆଗକୁ ଯିବାର ଅଛି। ଜଗନ୍ନାଥ ଆମ ଜାତୀୟ ଦେବତା, ଜଗତର ନାଥ। ନାଥର ଅର୍ଥ ପିଲାମାନେ ସ୍ୱାମୀ, ଅର୍ଥାତ୍ ସାରା ଜଗତର ସେ ହେଉଛନ୍ତି ମାଲିକ। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମର ଜାତୀୟ ଦେବତା। ଗୋଟିଏ ଗପ ଦେଇଛି ପିଲାମାନେ, ଗପଟିର ନାଁ ହେଉଛି ଜାହ୍ନବୀ ଓ ଜହ୍ନମାମୁଁ। ଜାହ୍ନବୀ ନାମକ ଗୋଟିଏ ଝିଅ ଥିଲା ଆଉ ଜହ୍ନମାମୁଁକୁ ନେଇ ଏଇ ଗପଟି। ତ ଆସ ପଢ଼ିବା। ଜହ୍ନ ଉଠିବା ଆଗରୁ ଜହ୍ନି ଫୁଲ ଫୁଟେ। ଜାହ୍ନବୀ ଗାଏ, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଜହ୍ନ ମାମୁଁ କହିଯାଇଛି ଜହ୍ନି ଭଜା ଥୋଇଥା। ଜହ୍ନ ଉଠିଲେ ପୁଚି ଖେଳ ହୁଏ। ଖେଳରେ କିଏ ଜିତିବ ହାରିବ ତାହା କାହ୍ନା ବିଚାର କରେ। ସବୁବେଳେ ତ ଜାହ୍ନବୀ ପ୍ରଥମ, ପଢ଼ାରେ ଯେମିତି ଖେଳରେ ସେମିତି। ମାନା ଏଇ ଖେଳରେ ଦ୍ୱିତୀୟ। ଖେଳ ପରେ ଭୋଜି ହୁଏ। ସଭିଏଁ ମିଳିମିଶି ଅନ୍ନ, ଡାଲି, ଖଟା, କ୍ଷୀରି ଖାଇ ଖୁସି ହେଲେ। ଆ ଜହ୍ନମାମୁଁ ଶରତ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ତ ପିଲାମାନେ, ଗପଟି ଆସ ବୁଝିନେବା। କ'ଣ ନା ଜହ୍ନ ଉଠିବା ଆଗରୁ, ଜହ୍ନ କେତେବେଳେ ଉଠିଥାଏ? ସନ୍ଧ୍ୟା ହେଲେ ଜହ୍ନ ଉଠିଥାଏ। ତ ତା ପୂର୍ବରୁ ଜହ୍ନି ଫୁଲ ଫୁଟେ। ଜହ୍ନି ଫୁଲ ଠିକ୍ ସୂର୍ଯ୍ୟ ଯେତେବେଳେ ବୁଡ଼ି ଯାଉଥାନ୍ତି, ସେତିକି ବେଳକୁ ଜହ୍ନି ଫୁଲ ଫୁଟିଥାଏ। ସେତେବେଳେ ଜାହ୍ନବୀ ନାମକ ଝିଅଟିଏ ଗାଏ, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଜହ୍ନ ମାମୁଁ କହିଯାଇଛି ଜହ୍ନି ଭଜା ଥୋଇଥା। ଜହ୍ନି ଗୋଟିଏ ପରିବା, ଆଉ ତାର ଭଜା ମଧ୍ୟ ତମେମାନେ ଖାଇଥିବ ପିଲାମାନେ। ତ ସେଇ ଜାହ୍ନବୀ ଗାଏ କି ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା। ଜହ୍ନି ଫୁଲ ଠୋ ଠା ହେଇକି ଫୁଟୁଛି, କାକୁଡ଼ି ଫୁଲ ବି ଠୋ ଠା। ଜହ୍ନ ମାମୁଁ କହିଯାଇଛି, ଜହ୍ନକୁ ସମସ୍ତେ ପିଲାମାନେ ମାମୁଁ ବୋଲି କହିଥାନ୍ତି। ଜହ୍ନ ମାମୁଁ କହିଯାଇଛି ଜହ୍ନି ଭଜା ଥୋଇଥା। ଜହ୍ନ ଉଠିଲେ ପୁଚି ଖେଳ ହୁଏ। ଯେତେବେଳେ ଜହ୍ନ ଆକାଶରେ ଉଠେ, ସେତେବେଳକୁ ପୁଚି ଖେଳ ହୁଏ। ଗୋଟେ ଖେଳ ଅଛି ପିଲାମାନେ, ତାର ନାମ ହେଉଛି ପୁଚି। ତାହା ମଧ୍ୟ ଦୁଇ ଭାଗରେ ବିଭକ୍ତ, ବସିବା ପୁଚି ଆଉ ଗୋଟିଏ ଠିଆ ହେବା ପୁଚି। ଖେଳରେ କିଏ ଜିତିବ ହାରିବ ତାହା କାହ୍ନା ବିଚାର କରେ। କାହ୍ନା ନାମକ ଗୋଟିଏ ପିଲା ଥିଲା, ସିଏ ବିଚାର କରେ କି କିଏ ଜିତିବ ଆଉ କିଏ ହାରିବ। ସବୁବେଳେ ତ ଜାହ୍ନବୀ ପ୍ରଥମ। ସେଇ ପୁଚି ଖେଳ ହେଲା ବେଳେ ସବୁବେଳେ ଜାହ୍ନବୀ ନାମକ ଝିଅଟି ପ୍ରଥମ ହୁଏ। ପଢ଼ାରେ ଯେମିତି ଖେଳରେ ସେମିତି। ଅର୍ଥାତ୍ ଜାହ୍ନବୀ ନାମକ ଝିଅଟି ଭଲ ପାଠ ପଢ଼େ, ତା ସହିତ ଭଲ ମଧ୍ୟ ଖେଳିଥାଏ। ମାନା ଏଇ ଖେଳରେ ଦ୍ୱିତୀୟ। ଆଉ ଗୋଟିଏ ଝିଅର ନାଁ ହେଉଛି ମାନା। ସେ ମାନା ଏହି ପୁଚି ଖେଳରେ ଦ୍ୱିତୀୟ ହୁଏ। ଖେଳ ପରେ ଭୋଜି ହୁଏ। ଖେଳ ସରିବା ପରେ ଭୋଜି ହୁଏ। ସଭିଏଁ ମିଳିମିଶି ଅନ୍ନ, ଡାଲି, ଖଟା, କ୍ଷୀରି ଖାଇ ଖୁସି ହେଲେ। ଖେଳ ସରିବା ପରେ ସମସ୍ତେ ଏକତ୍ରିତ ଭାବରେ ବସିକି ଭୋଜି ଖାଇଲେ। ଭୋଜିରେ କ'ଣ କ'ଣ ହୋଇଥିଲା ନା ଅନ୍ନ, ଡାଲି, ଖଟା, କ୍ଷୀରି। ତ ସମସ୍ତେ ମିଶି ଏକତ୍ରିତ ଭାବରେ ଭୋଜି ଖାଇ ଖୁସି ହେଲେ। ମା ଜଣେ ତାଙ୍କର ପୁଅକୁ ଜହ୍ନମାମୁକୁ ଦେଖେଇକି ଗୀତ ଗାଉଛନ୍ତି। ତମେମାନେ ବି ଯେତେବେଳେ ପିଲାମାନେ ଛୋଟ ଥିଲ, ମା ମାନେ ଦେଖିବ ତମକୁ ବି ନିଶ୍ଚୟ ଆକାଶରେ ଜହ୍ନକୁ ଦେଖେଇକି ଏଇ ଗୀତ ଗାଇଥାନ୍ତି। କ'ଣ ସେ ଗୀତଟି? ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ହଁ, ମା ମାନେ ତୁମକୁ ହାତ ଦେଖେଇକି ଜହ୍ନକୁ ଦେଖାନ୍ତି, ଦେଖ ବାବା, ଏଇଟା ହେଉଛି ଜହ୍ନ। ଆ ଜହ୍ନ ମାମୁଁ ଶରଦ ଶଶୀ, ଏ ଜହ୍ନ ମାମୁଁ ତୁ ମୋର କାହ୍ନୁ ପାଖକୁ ଆସେ, ମୋ ପୁଅର ହାତରେ ଆସିକି ଖସି ପଡ଼। ହଁ, କାହିଁକି ନା ମୋ ପୁଅ ବହୁତ ଖୁସି ହେବ। ତ ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ତ ପିଲାମାନେ, ଜହ୍ନ ତ ଏମିତି ସବୁ ପିଲାଙ୍କ ହାତରେ ଖସୁଥିବ, ଆଉ ମା ମାନେ ବି ଏମିତି ଗୀତ ଗାଇକି ଶୁଣଉଥିବେ। ତ ପିଲାମାନେ, ଗପଟି ତ ନିଶ୍ଚୟ ଭଲ ଲାଗିଥିବ। ଆଶା କରୁଛି ଏ ବିଷୟଟିକୁ ତମେମାନେ ବୁଝିପାରିଥିବ। ଏହି ବିଷୟଟିକୁ ଘରେ ସମସ୍ତେ ବଡ଼ ପାଟିରେ ପଢ଼ିବାକୁ ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।